ଆଜି ଆମେ ବନେଇବା ମୁସମୁସିଆ ଆଳୁ ବରା, ଯାହାକି 10ରୁ 15 ମିନିଟ୍ ଭିତରେ ବନିକି ରେଡି ହେଇଯିବ ଆଉ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଥରେ ବନେଇଲେ 4ରୁ 5 ଦିନ ଷ୍ଟୋର କରି ରଖି ଖାଇପାରିବେ। ନମସ୍କାର, ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ ସାଇମମ୍ସ କିଚେନକୁ ସ୍ୱାଗତ ଜଣାଉଛି। ଆଳୁ ବରାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାଣିବା ପାଇଁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆଳୁ ବରା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଦୁଇଟି କଞ୍ଚା ଆଳୁ ନେଇଛି, ତାର ଚୋପାକୁ କାଢି ନେଇଛି ଆଉ ଏମିତି ଗୋଟେ ସରୁ ହୋଲ ବାଲା ଗ୍ରେଟରରେ ଏମିତି ଆଳୁକୁ ଗ୍ରେଟ୍ କରିନେବା। ଧ୍ୟାନ ରଖିବେ, ଆଳୁକୁ ଗ୍ରେଟ୍ କରିକି ପାଣିରେ ପକେଇ ନେବେ, ନହେଲେ ଆଳୁ ଜଲ୍ଦି କଳା ପଡ଼ିଯିବ। ଦେଖନ୍ତୁ, ଏଠି ମୁଁ 3ରୁ 4 ଥର ଆଳୁକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଦେଖନ୍ତୁ, ଏଠି ଗୋଟେ କଡ଼େଇଟେ ନେବା। କଡ଼େଇରେ ଦେଇଦେବା 2 ଚାମଚ ରିଫାଇନ ତେଲ। ତେଲ ଗରମ ହେଇଗଲା ପରେ ଏଥିରେ ଦେଇଦେବା ଅଧା ଚାମଚ ଦେଇଦେବା ଜିରା। ଜିରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଦେଇଦେବା 1 ଚାମଚ ଧଳା ରାଶି। ରାଶି ଦେବା ଦ୍ୱାରା ଭଲ ଟେଷ୍ଟ ଆସିବ ଆଉ ବରା ଦେଖିବାକୁ ମଧ୍ୟ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, କିଛି କଟା ହେଇଥିବା ଭୃସଙ୍ଗ ପତ୍ର ଏଥିରେ ଦେଇଦେବା ଆଉ ଟିକେ ଭାଜି ନେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ବହୁତ ଭଲ ଫ୍ଲେଭର ଆସିଥାଏ। ଏବେ 1 ଇଞ୍ଚର ଅଦାକୁ ମୁଁ ଛେଚିକି ନେଇଛି, ତାକୁ ଟିକେ ଦେଇକି ଭାଜି ନେବା। ବେଶୀ ସମୟ ଭାଜିବେନି, ଏମିତି ଟିକେ ହାଲକା ଭାଜି ନେବେ। ଦେଖନ୍ତୁ, ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଦେଇଦେବା ଏଥିରେ ପାଣି। ପାଣି ଦେଲା ବେଳେ ଗୋଟେ ଗ୍ଲାସ କିମ୍ବା ଗିନାଟେ ସେଟ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇ ଗିନାରେ ମାପିକି ଦେଇଦେଇଛି 2 ଗିନା ପାଣି। ପାଣି ଟିକେ ଫୁଟି ଆସିଲା ପରେ ଏଥିରେ ଦେଇଦେବା ଅଧା ଚାମଚ ଚିଲି ଫ୍ଲେକ୍ସ ମୁଁ ଦେଇଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ତ ସ୍କିପ୍ କରିପାରିବେ। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ରେଟ୍ କରି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ଏଠି ସିଝେଇବେନି, ଖାଲି ଏମିତି ଗୋଟେ ଫୁଟା ଆସିଗଲେ। ଦେଖନ୍ତୁ, ମୁଁ ଯେଉଁ ଗିନାରେ ଦେଇଥିଲି 2 ଗିନା ପାଣି, ସେଇ ଗିନାରେ ଦେଇଛି ଗୋଟେ ଗିନା ସୁଜି। ସୁଜିକୁ ଗୋଟେ ହାତରେ ଢାଳିବା ଆଉ ଅନ୍ୟ ହାତରେ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଏମିତି କଲେ ସୁଜିରେ ଆଉ ଗେଟା ରହିବନି, ଭଲସେ ମିଶିଯିବ। ଧ୍ୟାନ ରଖିବେ, ସରୁ ଦାନା ବାଲା ସୁଜି ନେବେ। ମୋଟା ଦାନା ବାଲା ସୁଜି ଥିଲେ ତାକୁ ଆଉ ଟିକେ ଗ୍ରାଇଣ୍ଡିଙ୍ଗ କରିକି ଗୁଣ୍ଡ କରିନେବେ। ସୁଜିକୁ ପାଣିରେ ଦେବା ସମୟରେ ଗ୍ୟାସର ଫ୍ଲେମକୁ ଲୋରେ ରଖିବେ ଆଉ ଭଲସେ ଜନ୍ତି ନେବେ। ଦେଖନ୍ତୁ, ଏଠି ଭଲସେ ମୁଁ ଜନ୍ତି ନେଇଛି। ଏବେ ଆମେ ଗ୍ୟାସର ଫ୍ଲେମକୁ ଅଫ୍ କରିନେବା ଆଉ 2 ମିନିଟ୍ ପାଇଁ କଭର କରିକି ଛାଡ଼ି ନେବା। ଆଉ ଦେଖନ୍ତୁ, ଏଠି 2 ମିନିଟ୍ ହେଇଯାଇଛି। ଆମେ ଏବେ ଯନ୍ତଣୀକୁ ପ୍ଲେଟକୁ କାଢି ନେବା। ଆଉ ଯନ୍ତଣୀ ଟିକେ ଜଲ୍ଦି ଥଣ୍ଡା ହେବା ପାଇଁ ଆମେ ଏମିତି ଚାରିଆଡ଼େ ଟିକେ ସ୍ପ୍ରେଡ କରିନେବା। ଏଇଠି ଦେଖନ୍ତୁ, ଯନ୍ତଣୀଟି ଆମର ହାଲକା ଥଣ୍ଡା ହେଇଗଲାଣି। ଏବେ କିଛି କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଦେଇ ସାରିଲା ପରେ ହାତରେ ଟିକେ ତେଲ ଲଗେଇ ନେବା। ତେଲ ଲଗେଇ ସାରିଲା ପରେ ଆମେ ଯନ୍ତଣୀକୁ ଭଲ ଭାବରେ ମିଶେଇ ନେବା ଧନିଆ ପତ୍ର ସହିତ। ଧ୍ୟାନ ରଖିବେ, ଯନ୍ତଣୀକୁ ପୁରା ଥଣ୍ଡା କରିବେନି, ନହେଲେ ଆପଣ ଠିକ ସେ ବରା ବନେଇ ପାରିବେନି। ହାତରେ ଟିକେ ତେଲ ଲଗେଇକି ଭଲସେ ଚକଡ଼ି ନେବା, ଯାହାଦ୍ୱାରା ସୁଜିରେ ଯେଉଁ ଗେଟା ଅଂଶ ଥିବ ସେ ବି ମିଶିଯିବ। ଦେଖନ୍ତୁ, ମୁଁ ଏଠି ଭଲସେ ଚକଡ଼ି ନେଇଛି। ଏବେ ଚାଲନ୍ତୁ ବରା ଗଢ଼ିବା। ସେଥିପାଇଁ ସୁଜିର ମିଶ୍ରଣକୁ କିଛି ହାତରେ ନେବା ଆଉ ଯେମିତି ରୁଟି ପାଇଁ ଗୁଳା ତିଆରି କରୁ, ସେମିତି ରାଉଣ୍ଡ ରାଉଣ୍ଡ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଲ କରି ନେଇଛି। ତାପରେ ଏମିତି ମଝିରୁ ଟିକେ ପ୍ରେସ୍ କରିନେବା। ଦେଖନ୍ତୁ, ଟିକେ ଚେପ୍ଟା ହେଇଗଲା। ଏବେ ଆମେ ଆଙ୍ଗୁଠିରେ କିଛି ତେଲ ଲଗେଇ ନେବା। ତେଲ ଲଗେଇକି ମଝିରୁ ଏମିତି ହୋଲ କରିନେବା। ଆପଣ ଚାହିଁଲେ ପ୍ଲେନ୍ ବରା ମଧ୍ୟ ବନେଇ ପାରିବେ, କିନ୍ତୁ ବରା ଟିକେ ଅଧିକା ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି ବରାରେ ହୋଲ କରିନେଇଛି। ଏଇଭଳି ଭାବେ ଆମେ ସବୁତିକ ବରା ଗୁଡ଼ିକ ଗଢ଼ି ନେବା ଆଉ ଆପଣଙ୍କ ହିସାବରେ ଆପଣ ସାଇଜ ଛୋଟ ବଡ଼ ମଧ୍ୟ କରିପାରିବେ। ଦେଖନ୍ତୁ, ବରାରେ ଏମିତି ହୋଲ କରିସାରିଲା ପରେ ତାର ଚାରିପଟ ସାଇଡକୁ ଟିକେ ସାଇଜ କରିନେବା, ଯାହାଦ୍ୱାରା ବରା ଆମର ଜମାରୁ ବି ଫାଟିବନି, ପୁରା ପରଫେକ୍ଟ ବନିବ। ଦେଖନ୍ତୁ, ଏମିତି ସାଇଜ କରିନେବେ। ଦେଖନ୍ତୁ, ମୁଁ ଏଇ ସେମ୍ ପ୍ରୋସେସରେ ଏମିତି ସବୁତିକ ବରା ବନେଇ ନେଇଛି। ମୋର ଏଠି ଗୋଟେ ଗିନା ସୁଜିରେ 12ଟି ବରା ବନିଛି। ଆଉ ଆପଣ ଚାହିଁଲେ ଏମିତି ବରା ଗୁଡ଼ିକ ଗଢ଼ିକି ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜରେ ରଖିକି 3ରୁ 4 ଦିନ ରଖିପାରିବେ। ଆଉ ଯେତେବେଳେ ବି କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେବ, ଏହାକୁ ଫ୍ରାଏ କରିକି ଖାଇପାରିବେ। ଦେଖନ୍ତୁ, ଏଠି ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ୟାକୁ ସବୁ ଛାଣିବା। ସେଥିପାଇଁ ଦେଖନ୍ତୁ, ମୁଁ ଏଠି କଡ଼େଇରେ କିଛି ତେଲ ନେଇଛି। ତେଲକୁ ଭଲ ଭାବରେ ଗରମ କରିବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗଢ଼ିକି ରଖିଥିବା ବରାକୁ ଏମିତି ଗୋଟେ ଗୋଟେ ଦେଇକି ଛାଣିବା। ବରାକୁ ଛାଣିଲା ସମୟରେ ଏକାଥରକେ ଅଧିକା ବରା ଦେବେନି, ନହେଲେ ବରା ଭାଙ୍ଗିବାର ଚାନ୍ସ ଥାଏ। ସେଥିପାଇଁ ଅଳ୍ପ ଅଳ୍ପ ବରା ଦେଇକି ଆମେ ଛାଣିବା। ଆଉ ବରା ଟିକେ ସେଟ୍ ହେଇସାରିଲା ପରେ ଆମେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଆର ପଟକୁ ଏମିତି ଲେଉଟେଇ ନେବା। ଧ୍ୟାନ ରଖିବେ, ଅଳ୍ପ ଗରମ ଥିବା ତେଲରେ ଜମାରୁ ବି ବରା ପକେଇବେନି, ନହେଲେ ବରା ଅଧିକ ତେଲ ଟାଣିବ, ତା ସହିତ ବରା ଚାରିପଟରୁ ଫାଟିବା ଷ୍ଟାର୍ଟ କରିବ। ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମକୁ ହାଇରେ ରଖନ୍ତୁ। ଆଉ ଯେତେବେଳେ ବରା ଏମିତି ଗୋଟେ ପଟ ସାଇଡ୍ ଗୋଲ୍ଡେନ କଲର ହେଇଯିବ, ଆମେ ଏମିତି ଆର ପଟକୁ ଏମିତି ଲେଉଟେଇ ନେବା। ଆଉ ଦେଖନ୍ତୁ, ବରା ପୁରା ଦୁଇ ପଟ ସାଇଡ୍ ଏମିତି ଗୋଲ୍ଡେନ କଲର ହେଇ ଆସିଲାଣି। ଏମିତି ବରା ହେଇଗଲେ ଆମେ ଏହାକୁ ଛାଣି ନେବା। ଏଇଠି ଦେଖନ୍ତୁ, ବରାର ଫାଇନାଲ ଲୁକ୍ କେତେ ସୁନ୍ଦର ଦେଖାଯାଉଛି ଆମର ବରା। ଏଇଠି ଆମେ ଇନୋ କିମ୍ବା ସୋଢ଼ାର ବ୍ୟବହାର କରିନେ, ତଥାପି ବି ଦେଖନ୍ତୁ ବରା ଗୁଡ଼ିକ କେତେ ସୁନ୍ଦର ଭାବେ ଫୁଲିଛି। ଏଇ ସେମ୍ ପ୍ରୋସେସରେ ଆମର ଆଉ ଯେତେକ ବି ବରା ଅଛି, ତାକୁ ମଧ୍ୟ ଏମିତି ଛାଣି ନେବା। ଆଉ ଛାଣିଲା ସମୟରେ ଗ୍ୟାସର ଫ୍ଲେମକୁ ହାଇରେ ରଖିକି ଛାଣିବେ, ଜମା ବି ମିଡିୟମ କିମ୍ବା ଲୋ ଫ୍ଲେମ୍ କରିବେନି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ହାଇ ଫ୍ଲେମରେ ରଖିକି ଛାଣିବେ। ଏଇଠି ଦେଖନ୍ତୁ, ଆମର ବରା ଗୁଡ଼ିକ ଭଲ ଭାବରେ ଛାଣି ହେଇଗଲାଣି ଆଉ ଦୁଇ ପଟ ସାଇଡ୍ ପୁରା ଗୋଲ୍ଡେନ କଲର ହେଇ ଆସିଲାଣି। ଏବେ ଏହାକୁ ଆମେ ଛାଣି ନେବା। ଏଇ ପ୍ରୋସେସରେ ଆପଣମାନେ ବରା ତିଆରି କରନ୍ତୁ, ବରା ଏକଦମ ପରଫେକ୍ଟ ବନିବ। ଦେଖନ୍ତୁ, ମୁଁ ଏଠି ସବୁ ବରା ଗୁଡ଼ିକ ଛାଣି ସାରିଲିଣି। ବରାର ଆବାଜରୁ ହିଁ ଆପଣମାନେ ଜାଣିପାରୁଥିବେ ବରା କେତେ କ୍ରିସ୍ପି ବନିଛି। ଏହି ଆଳୁର ବରା ଦେଖିବାକୁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସୁଆଦିଆ। ଆଉ ଏ ଆଳୁ ବରା ଖୁବ୍ କମ୍ ସମୟରେ ବନିଯାଉଛି, ସେଥିପାଇଁ ନିହାତି ଥରେ ଏମିତି ଟ୍ରାଏ କରନ୍ତୁ। ଏହି ଆଳୁ ଆଉ ସୁଜିରେ ତିଆରି ବରା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ଗୋଟେ ବରାକୁ ଭାଙ୍ଗିକି ମଧ୍ୟ ଦେଖେଇ ଦଉଛି ଯେ କେତେ ବଢିଆ ବରାଟି ଫୁଲିଛି। ବରାର ଉପର ଭାଗ ଏକଦମ କ୍ରିସ୍ପି ଅଛି ଆଉ ଭିତରୁ ପୁରା ସଫ୍ଟ। ମେଜରମେଣ୍ଟ ଉପରେ ଧ୍ୟାନ ରଖିବେ, ବରା ଏକଦମ ପରଫେକ୍ଟ ବନିବ। ଗୋଟେ ଗିନା ସୁଜିରେ 2 ଗିନା ଦେବେ ପାଣି। ଆପଣମାନେ ନିହାତି ଥରେ ଏମିତି ସୁଜି ଆଉ ଆଳୁରେ ବରା ତିଆରି କରନ୍ତୁ, ଦେଖିବେ ପିଲାଠୁ ବଡ଼ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।